ଘରେ ରଖିଥାଅ, ସେଟା କାମ ଦେବ। ଆଇବା ବର୍ଷକୁ ଗୋଟେ ଗୋଟେ ରଖିଛ, ପାଞ୍ଚଟା ଲେଖା ହେଇଥିବ, ଘରେ ରଖିଥାଅ। Praise the Lord. ହଁ।
ପଢି ପାରିନୁ ବାବୁ, ତେବେ ପାଇଁ ରଖିଦେଇଛୁ, ପଢି ପାରିନୁ।
ଥରେ ସେ ନିରୋଳାରେ ପ୍ରାର୍ଥନା କରୁଥିବା ସମୟରେ
9ର 18 ମାଥିଉ।
ଯୀଶୁ ସେମାନଙ୍କୁ ଏ ସମସ୍ତ କଥା କହିବା ସମୟରେ,
ଯୀଶୁ ସେମାନଙ୍କୁ ଏ ସମସ୍ତ କଥା କହିବା ସମୟରେ, ଦେଖ,
ଦେଖ, ଜଣେ ଅଧ୍ୟକ୍ଷ ତାହାଙ୍କ ନିକଟକୁ ଆସି ପ୍ରଣାମ କରି କହିଲେ, ମୋର ଝିଅଟି ଏଇକ୍ଷଣି ମରିଗଲା, କିନ୍ତୁ ଆପଣ ଆସି ତା ଉପରେ ହସ୍ତ ଥୋଇବା ହୁଅନ୍ତୁ, ଆଉ ସେ ବଞ୍ଚିବ। ସେଥିରେ ଯୀଶୁ ଉଠି ଆପଣା ଶିଷ୍ୟମାନଙ୍କ ସହିତ ତାହାଙ୍କ ପଛରେ ଗଲେ। ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦତ୍ତ ରୋଗଗ୍ରସ୍ତ ଜଣେ ସ୍ତ୍ରୀ ଲୋକ ପଛପଟୁ ଆସି ତାହାଙ୍କ ଲୁଗାର ଝୁମ୍ପା ଛୁଇଁଲା। କାରଣ ସେ ମନେ ମନେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
Praise the Lord. Hallelujah. ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ଯୀଶୁ ସେମାନଙ୍କୁ ଏଇ ସମସ୍ତ କଥା କହିବା ସମୟରେ ଦେଖ, ଜଣେ ଅଧ୍ୟକ୍ଷ, ଜଣେ ମୁରବୀ ଲୋକ କଣ କଲା? ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଧାଇଁ ଆସିଲା। ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଧାଇଁ ଆସି ସେ କଣ ବୋଲି କହୁଛନ୍ତି? ପ୍ରଭୁ, ଏବେ ଆକା ମୋର ଝିଅ ଗୋଟେ ମରିଗଲା, ତାକୁ ତୁମେ କଣ କର, ଆସିକରି ଛୁଅଁ, ଯେପରି ସେ ବଞ୍ଚିବ। Praise the Lord. ଗୋଟେ ଅଧ୍ୟକ୍ଷ, ଗୋଟେ ମୁଖ୍ୟ ଲୋକ, ଗୋଟେ ଗାଁର ମୁଖିଆ, ସେ କଣ କଲେ? ତାର ଝିଅ ମରି ଯାଇଥିଲା। ଯୀଶୁ ଖ୍ରୀଷ୍ଟ ସେଇ ରାସ୍ତା ଦେଇ ଆସୁଥିଲେ। ଆଉ ସେ ଅଧ୍ୟକ୍ଷ କଣ କଲା? ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ପଳାଇଗଲା। ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଯାଇକରି କହୁଛି, ହେ ପ୍ରଭୁ, ତୁମେ ଆମର ଠାରେ ଆସିବାକୁ ହୁଅନ୍ତୁ, ଯେପରି ଆମର ଝିଅ ମରିଯାଇଛି, ତାକୁ ତୁମେ ଟିକେ ଛୁଅଁ, ଆମର ଝିଅ ଯେପରି ବଞ୍ଚି ଉଠିବ। Praise the Lord. Hallelujah. ଏଠି ଏ ଅଧ୍ୟକ୍ଷଙ୍କର ଗୋଟେ ବିଶ୍ୱାସକୁ ଆମେ ଦେଖୁଅଛୁ। କଣ ଦେଖୁଅଛୁ? ଜୋରରେ କହିବା, କଣ ଦେଖିବା? ବିଶ୍ୱାସ ଦେଖୁଅଛୁ। ଏଇ ଅଧ୍ୟକ୍ଷଙ୍କର ଗୋଟେ ବିଶ୍ୱାସ ଅଛି, ଯୀଶୁ ଖ୍ରୀଷ୍ଟ ଯଦି ଆମର ଠାରେ ଆସିବେ, ଆମର ଘରେ ଆସିବେ, ମୋର ଝିଅକୁ ଛୁଇଁବେ, ତେବେ ମୋର ଝିଅ ସୁସ୍ଥ ହେବ, ମଲା ଲୋକ ମିଶା ଉଠିବ ବୋଲି ତାର ଗୋଟେ ବିଶ୍ୱାସ Praise the Lord.
ଅଛି।
ଆଉ ସେତିକି ବେଳେ କଣ ହେଲା? ସେଥିରେ ଯୀଶୁ ଉଠି ଆପଣା ଶିଷ୍ୟମାନଙ୍କ ସହିତ ତାଙ୍କ ପଛରେ ଗଲେ। ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ ପଛପଟୁ ଆସି ତାଙ୍କ ଲୁଗାର ଝୁମ୍ପା ଛୁଇଁଲା। Praise the Lord. ଯୀଶୁ କୋଉଠି ଯାଉଅଛନ୍ତି? କୋଉଠି ଯାଉଛନ୍ତି? ଯେ ମରି ଯାଇଛି ବାଳିକା, ତାକୁ ଉଠାଇବା ପାଇଁ ଯାଉଛନ୍ତି। ସେଇ ସମୟରେ ଯୀଶୁ ଖ୍ରୀଷ୍ଟ ଯିବା ସମୟରେ ଆହୁରି ଗୋଟେ କାରଣ ସେଠି ଦେଖାଗଲା, ଆହୁରି ଗୋଟେ ବିଷୟ ସେଠି ଦେଖାଗଲା। କେତେ ବର୍ଷର?
12 ବର୍ଷର।
ରୋଗଗ୍ରସ୍ତା ସ୍ତ୍ରୀ, 12 ବର୍ଷ ଧରି ରୋଗରେ ଥିବା ସ୍ତ୍ରୀ, ସେ କଣ କଲା? ଚିନ୍ତା କଲା, ମୁଁ ଯୀଶୁ ଖ୍ରୀଷ୍ଟଙ୍କର ଲୁଗାର ଝୁମ୍ପାକୁ ଛୁଇଁଲେ ମୁଁ ସୁସ୍ଥ।
Praise the Lord.
Praise the Lord. Hallelujah. ଆମେ ଦୁଇ ଜଣଙ୍କର ଠାରୁ ଦୁଇଟା ବିଷୟ ଆମେ ଶିଖୁଅଛୁ। ପ୍ରଥମ ଅଧ୍ୟକ୍ଷଙ୍କ ପାଖରୁ ଗୋଟେ ଶିଖୁଅଛୁ, ସେଇଟା ହଉଛି ବିଶ୍ୱାସ। ଆହୁରି ଏଇ ଭଉଣୀ ପାଖରୁ ମଧ୍ୟ, ଏଇ ମା ପାଖରୁ ମଧ୍ୟ ଆମେ ଶୁଣୁଛୁ, ସେଇଟା ମଧ୍ୟ ବିଶ୍ୱାସ। Praise the Lord. Hallelujah. ସେ କହିଲେ, ତୁମେ ଆସି ଖାଲି ହାତ ଛୁଇଁ ଦିଅ, ଯେପରି ମୋ ଝିଅ ବଞ୍ଚିବ। ତାର ଗୋଟେ ବିଶ୍ୱାସ ଅଛି, ପ୍ରଭୁ ଆମର ପାଖରେ ଆସିଲେ ନିହାତି ଆମ ଝିଅ ବଞ୍ଚିବ ବୋଲି ତାର ଗୋଟେ ବିଶ୍ୱାସ ଅଛି, ଗୋଟେ ଆଶା ଅଛି। ଏଇ ଭଉଣୀ ପାଖରେ କଣ, ଯୀଶୁ ହାତ ଦେଲେ ମୁଇଁ ସୁସ୍ଥ ହେବି ସେ କହିନାହାନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଲୁଗାର ଝୁମ୍ପାକୁ ଛୁଇଁଲେ ବି ମୁଁ ସୁସ୍ଥ ହେବି ବୋଲି ତାର ପାଖରେ ମଧ୍ୟ ଗୋଟେ ବିଶ୍ୱାସ ଅଛି। Praise the Lord.
Hallelujah.
Hallelujah. ଏଠି ଦେଖନ୍ତୁ, ଆମେ ବିଶ୍ୱାସକୁ ଆମେ ବେଶୀ ଦେଖୁଛୁ। ଅନେକ ସମୟରେ ବିଶ୍ୱାସ କରିବାଟା କଷ୍ଟକର ହେଇଥାଏ, ଡାଉଟ ବେଶୀ କରିଥାଉ, ହେବ କି ନାହିଁ କି ମୋର ଜୀବନରେ ଗଲା ପରି ଆମେ ହେଇଥାଉ। କିନ୍ତୁ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଯେତେବେଳେ ନ ହେବା ବିଷୟ ଆମ ଜୀବନରେ ଘଟିବ। Praise the Lord.
Hallelujah.
Hallelujah. ବିଶ୍ୱାସ କଲେ ନ ହେବା ବିଷୟ ମଧ୍ୟ କଣ ହେଇଯିବ ଆମର ଜୀବନରେ, ସେଇଟା ଦେଖାଯିବ। ସେଥିପାଇଁ ଆମେ କଣ କରିବାର ଅଛି? ଆମେ ବିଶ୍ୱାସର ସହିତ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାର ଅଛି। ଏଠି ଆର ରୋଗରୁ ସୁସ୍ଥ ପାଇବା ପାଇଁ କଣ କଲା? ଯୀଶୁ ଖ୍ରୀଷ୍ଟଙ୍କର ଏ ଲୁଗାର ଝୁମ୍ପାକୁ ଛୁଇଁଲା, ଆର୍ ସେ କଣ ହେଇଗଲା? ଆରୋଗ୍ୟ ପାଇଲା। Praise the Lord. ଏଇ ସମସ୍ତ ବିଷୟରୁ ଆମେ କଣ ପାଉଛୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଇଚ୍ଛା କରେ। Praise the Lord. ଆମେ କୌଣସି ମୂର୍ତ୍ତିର ପୂଜା ଆମେ କରୁ, କୌଣସି ଦେବାଦେବୀର ପୂଜା ଆମେ କରୁ, ସ୍ୱୟଂ ସତ୍ୟ ପରମେଶ୍ୱରଙ୍କର ଆରାଧନା ଆମେ କରୁଛୁ, ଯେ କି ଆମେ ଯେତେବେଳେ ପ୍ରାର୍ଥନା କଲେ ଆମର ପ୍ରାର୍ଥନାର ଉତ୍ତର ସେ ଦିଅନ୍ତି। Praise the Lord. Hallelujah. ସେତେବେଳେ ମଧ୍ୟ ନିବେଦନ ଜଣାଅ, ଆପଣା ଦୁଃଖକୁ ଜଣାଅ, ଆପଣା ପରିସ୍ଥିତିକୁ ଜଣାଅ, ଆପଣା ଅଭାବକୁ ଜଣାଅ, ସଦା ସର୍ବଦା ଆମମାନଙ୍କର ପାଇଁ କାନ ଡେରି ରହିଥିବା ପରମେଶ୍ୱର ସେ ଜୀବନ୍ତ ପରମେଶ୍ୱର। Praise the Lord. Hallelujah. ତେବେ ଦେଖନ୍ତୁ, ଆର ଗୋଟେ ବିଶ୍ୱାସ, ମୁଁ ଯୀଶୁ ଖ୍ରୀଷ୍ଟଙ୍କର ଲୁଗାର ଝୁମ୍ପାକୁ ଛୁଇଁଲେ ମୁଁ ସୁସ୍ଥ। ଏବେ ଏତିକି ଟିକେ ଚିନ୍ତା କରନ୍ତୁ, ଆମର ପରମେଶ୍ୱର କେତେ ଭୟଙ୍କର ପରମେଶ୍ୱର। ତାଙ୍କର ୱାର୍ଡରେ ଶକ୍ତି ଅଛି, ତାଙ୍କର ଚାଲବା ଜାଗାରେ ମଧ୍ୟ ଶକ୍ତି ଅଛି, ତାଙ୍କେ ପିନ୍ଧିଲା ଡ୍ରେସରେ ମଧ୍ୟ Praise the Lord.
ଶକ୍ତି ଅଛି।
Hallelujah. ବାକ୍ୟରେ ଲେଖାଯାଏ, ଏମିତି ଗୋଟେ ଜାଗାରେ ଅନ୍ଧ ଲୋକ ସେ ମଧ୍ୟ ସୁସ୍ଥ ପାଇବା ପାଇଁ ଇଚ୍ଛା କଲା। ଯୀଶୁ ଖ୍ରୀଷ୍ଟ କଣ କଲେ? ମାଟିକୁ ଆଉ ତାର ଛେପକୁ ବ୍ୟବହାର କରିଥିଲେ। Praise the Lord. ଲାଲକୁ আর ମାଟିକୁ ବ୍ୟବହାର କରିଥିଲେ। ମାଟିରେ ଛେପ ପକାଇଲେ, ସେଟାକୁ କଣ କରି ଆଖିରେ ଲଗାଇଦେଲେ, ଆଖି ଯେମିତି ସେମିତି ହେଇଯାଇଥିଲା। Praise the Lord. ଟିକେ ଚିନ୍ତା କରନ୍ତୁ, ଯଦି ଯୀଶୁ ଖ୍ରୀଷ୍ଟଙ୍କର ଛେପରେ ଏତେ ଶକ୍ତି ଅଛି, ଯୀଶୁ ଖ୍ରୀଷ୍ଟଙ୍କର ଲୁଗାରେ ଏତେ ଶକ୍ତି ଅଛି, ଯୀଶୁ ଖ୍ରୀଷ୍ଟଙ୍କର ଆବାଜରେ ଏତେ ଶକ୍ତି ଅଛି ବୋଲେ ସେଇ ପରମେଶ୍ୱର କେତେ ଶକ୍ତିଶାଳୀ ହେଇନଥିବେ? Praise the Lord. Hallelujah. ସେଥିପାଇଁ ଆମେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ଆମର ଗୋଟେ ବିଶ୍ୱାସ ଥିବା ଦରକାର ଯେ ଏଇ ବିଷୟ ସୁସ୍ଥତା ମୋ ଜୀବନରେ ଘଟବାଟା ଘଟବା ବୋଲି ଆମେ କହିବାର ଅଛି। Praise the Lord. ବିଶ୍ୱାସ ହଉଛି ସବୁଠାରୁ ବଡ ବିଷୟ। ବିଶ୍ୱାସ ବିନା ସମସ୍ତ କାର୍ଯ୍ୟ ମୃତ ବୋଲି କରି ଘୋଷଣା କରାଯାଇଛି। ବିଶ୍ୱାସ ବିନା କିଛି ମିଶା ହେଇପାରିବ ଆପଣମାନଙ୍କ ଠାରୁ ଯଦି, ପ୍ରଭୁଙ୍କ ଠାରୁ ଯଦି ଆପଣମାନଙ୍କର ବିଶ୍ୱାସ ନାହିଁ, ଆପଣମାନେ 40 ଦିନ ଫାଷ୍ଟିଂ କଲେ ମିଶା କିଛି ଲାଭ ହେବ Praise the Lord.
ନାହିଁ। ନାହିଁ। Hallelujah.
ଓଏ, ଚୁପଚାପ ବସିବ, ବାଜାଇବି ନହେଲେ। ଏଟା ବାଜାଉଥିଲେ, ଏବେ ତୁମକୁ ବାଜାଇବି। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମର ଯଦି ବିଶ୍ୱାସ ନାହିଁ, ଆପଣମାନେ ଯେତେ ପ୍ରାର୍ଥନା କରନ୍ତୁ, ଆପଣ ଯାହା ବି କିଛି କରନ୍ତୁ, କିଛି ମଧ୍ୟ ଫଳ ପାଇପାରିବେ Praise the Lord.
ନାହିଁ। Hallelujah.
ବିଶ୍ୱାସର ସହିତ ଆମେ ପ୍ରାର୍ଥନା କରିବାର ଅଛି। ଦେଖନ୍ତୁ, ଯଦି ଆମେ ବିଶ୍ୱାସ କରିଗଲୁ, ଖାଲି ବିଶ୍ୱାସ କଲେ ଯେ ଯଥେଷ୍ଟ ହେବ ବିଶ୍ୱାସର ସହିତ ଆମେ ପ୍ରାର୍ଥନା
ନାହିଁ। କରିବାର ଅଛି।
ବିଶ୍ୱାସ ଖାଲି କରିଦେଲେ ହେବ ନାହିଁ, ବିଶ୍ୱାସ ସହିତ ଆମେ ପ୍ରାର୍ଥନା Praise the Lord.
କରିବାର ଅଛି। Hallelujah.
Hallelujah. ବାକ୍ୟରେ ଲେଖାଯାଏ, ଆମର କୌଣସି ଯଦି ଅସୁବିଧା ହେଇଯାଏ, ସେତେବେଳେ ହିଁ ଆମେ ପ୍ରଭୁଙ୍କୁ ଖୋଜୁଛୁ। ଅଲଗା ସମୟରେ ପ୍ରଭୁଙ୍କୁ ଆମେ ଖୋଜୁ। ଏଇଟା ଗୋଟେ ପ୍ରକୃତ ବିଶ୍ୱାସୀର, ଖ୍ରୀଷ୍ଟିଆନ ଲୋକର ଲକ୍ଷଣ ନୁହେଁ। Praise the Lord.
Hallelujah.
କେତେବେଳେ? ଯେତିକି ବେଳେ ଦୁଃଖ ଆଇବ, ସେତିକି ବେଳେ ପରମେଶ୍ୱରଙ୍କୁ ଖୋଜିବୁ। ଯେତିକି ବେଳେ ସମସ୍ୟା ଆଇବ, ସେତିକି ବେଳେ ପ୍ରଭୁ ପାଦ ତଳେ ଯିବୁ। ଯେତିକି ବେଳେ ପୁରା ଲାଷ୍ଟ ସମୟ ହେଇଯାଇଛି, ସେତିକି ବେଳେ ଆମେ ପ୍ରଭୁ ପାଖରେ ଯିବୁ। ଏଇଟା ଖ୍ରୀଷ୍ଟିଆନ ଜୀବନର ଲକ୍ଷଣ। Praise the Lord.
Hallelujah.
Hallelujah. କାଲି ଗୋଟେ ପ୍ରଚାର କରୁଥିଲି, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ କରନ୍ତୁ, ନହେଲେ ନାହିଁ, ଆମେ ପ୍ରଭୁଙ୍କର ସେବା କରିବା। Praise the Lord.
Hallelujah.
ଆଜିକାଲି କଣ ହଉଛି? ବେସିକାଲି ସ୍ୱାର୍ଥପରତା ଆମମାନଙ୍କର ଜୀବନରେ ଦେଖାଯାଉଛି। କେମିତି? ପ୍ରଭୁ ଯଦି ସୁସ୍ଥ କରିବେ, ଆମେ ତାଙ୍କର ପାଖେ ପାଖେ ଯିବା। ସୁସ୍ଥ ହେଇଗଲା ପରେ ପ୍ରାର୍ଥନା ନାହିଁ, ପାଠ ନାହିଁ, କିଛି ମିଶା Praise the Lord.
ନାହିଁ। Hallelujah.
ପ୍ରଭୁଙ୍କର ସାନ୍ନିଧ୍ୟରେ କେତେ ଲୋକ ସତ୍ କହିବା ପାଇଁ ଇଚ୍ଛା କରନ୍ତି? କହିବ, ସତ୍ କହିବାଟା ପ୍ରଭୁଙ୍କର ଉପସ୍ଥିତି। ଭଉଣୀ ମାନେ କେତେ ଜଣ ଖଇନି ଖାଉଛ? ସତ ହାତ ଟେକ ବୋଲି କହିଲି। Praise the Lord. Hallelujah. ଦେଖ, ପରମେଶ୍ୱରଙ୍କର ଆତ୍ମା ଜ୍ଞାତ କରାଇଲେ, ସେଥିପାଇଁ ଏଇ ବିଷୟ ତୁମକୁ ମୁଁ ଜଣାଇଲି। Praise the Lord. Hallelujah. ମୋର ଟପିକ ଅଲଗା, ମୋର ବିଷୟ ଅଲଗା, ମୋର ସବୁ କିଛି ଅଲଗା। ଏଇ ବିଷୟ ପ୍ରଭୁ ଜ୍ଞାତ କରାଇଲେ। ଏଇଠି ସେଇ ଭଉଣୀ କଣ କରୁଛନ୍ତି? Praise.
କ୍ଷମା କର। ଏମିତି ବିଶ୍ୱାସୀ ଆମେ ହେବା, ଖାସ ବିଶ୍ୱାସୀ ହେବା, ଗୋଟେ ଭଲ ବିଶ୍ୱାସୀ ଆମେ ହେବା ଦରକାର। କାରଣ ବାକ୍ୟରେ ଲେଖାଯାଇଛି, ଦୁଇଟା ଡଙ୍ଗାରେ ଗୋଡ଼ ଦେବା ଲୋକ କେମିତି ହେବେ? ପଡବେ କି ନାହିଁ? ହୁଏତ ଆମେ ପ୍ରଭୁଙ୍କର ନହେଲେ ଆମେ ଶୈତାନର ହେବା। ଖରାପ ଭାବ ନାହିଁ ମା। ଯେତିକି ଲୋକ ଖାଉଛ, ଦୟାକରି
ନାଇଁ।
ତ୍ୟାଗ କରିବାର ଅଛି। ନାଇଁ, ସେମିତି ଅନୁଭବ ହେଲା ପାଇଁ ଆଗ ମୁଇଁ କହୁଛି ସେଟା। Praise the Lord. ତେବେ ଆମର ଗୋଟେ ବିଶ୍ୱାସ ଥିବା ଦରକାର କି ଆମେ କଣ କଲେ ପ୍ରଭୁଙ୍କ ଠାରେ ଆମେ ସନ୍ତୁଷ୍ଟ ହୋଇପାରିବା। ତାର ଗୋଟେ ବିଶ୍ୱାସ ଥିଲା, ମୁଁ ଯେମିତି ହେଲେ ମଧ୍ୟ ପ୍ରଭୁଙ୍କ ଠାରେ ଯିବି ଆରେ ସୁସ୍ଥ ହେବି। ବିଶ୍ୱାସ ନଥିଲେ ଏ ଭଉଣୀ ଆଜି ସୁସ୍ଥ ହେଇନଥାନ୍ତା। ଆରେ ଗୋଟେ ବିଷୟ କହୁଛି ଆପଣମାନଙ୍କୁ, ଆଜି ପାଳକମାନେ ପ୍ରାର୍ଥନା କରିଦେବୁ, ସବୁ କିଛି କରିଦେବୁ, ସୁସ୍ଥ ହେଇଯିବ। ସୁସ୍ଥ ହେଲା ପରେ ଯଦି ପ୍ରଭୁ ପାଦ ତଳେ ରହିବ ନାହିଁ, ଯେତିକି ସୁସ୍ଥ ହେଇଛ ହେଇଛ, ତାଠାରୁ 7 ଗୁଣ ତୁମର ଉପରେ ଆସି ଢାପି। କାହିଁକି ଜାଣିଛନ୍ତି? ଗୋଟେ ଥର ଯଦି ପ୍ରାର୍ଥନା କଲା ସୁସ୍ଥ ହେଲ, ଶୈତାନ ତୁମକୁ ଟାର୍ଗେଟ ଲିଷ୍ଟରେ ପକାଇଲା। Praise the Lord. ଧ୍ୟାନ ଦଉଛ? ସେ ବାଟେ ଦେଖ, ଇଆଡ଼େ ଦେଖ। ଗୋଟେ ଥର ଯଦି ଅସୁସ୍ଥ ଥିଲ, ପ୍ରାର୍ଥନା ଦ୍ୱାରା ତୁମେ ସୁସ୍ଥ ହେଇଛ, ଶୈତାନର ଟାର୍ଗେଟ ଲିଷ୍ଟରେ ତୁମେ ଅଛ, ତୁମର ନାଁ ଟାର୍ଗେଟ ଲିଷ୍ଟରେ ଲେଖା ହେଇଛି। ଆରି ଯଦି ଗଡ଼ବଡ଼ ହେଇଯିବ, ସେ ତୋର ଯେତିକି କରିଛି ତାର ଠାରୁ 7 ଡବଲ କରବାଟା। ଯେତିକି ବେଳେ ଆମେ ମୁକ୍ତ ହେଇଗଲୁ, ଯେତିକି ବେଳେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲୁ, ଆମେ ପ୍ରଭୁର ପାଦ ତଳେ ଯିବାର ଅଛି। ଏଠି ବୋଲେ ଅନେକ ଜାଗାରେ ଆମେ ଦେଖୁଛୁ, ଭୟଙ୍କର ଅସୁସ୍ଥ ହେଇଯାଇଥିବେ, ସେମାନଙ୍କୁ ଯାଇ ପ୍ରାର୍ଥନା କଲା ପରେ ରବିବାର ପ୍ରାର୍ଥନା ଯାଉନଥିବେ, ଫାଷ୍ଟିଂ ପ୍ରାର୍ଥନା କରୁନଥିବେ, କିଛି ମିଶା କରୁ। ଆମେ ସେମିତି ହେବା, ଏଟା ସ୍ୱାର୍ଥପର ବିଷୟ ଦେଖାଯାଉଛି। ପ୍ରଭୁଙ୍କର ସବୁ କାର୍ଯ୍ୟରେ ଶକ୍ତି ଅଛି। Praise the Lord.
Hallelujah.
ହଁ, କଣ ଭଉଣୀ? ଟିକେ ରୁହ, ଗୋଟେ ମିନିଟ ରୁହ। Praise the Lord.
Hallelujah.
ପ୍ରଭୁଙ୍କର ସମସ୍ତ କ୍ଷେତ୍ରରେ, ପ୍ରଭୁଙ୍କର ସମସ୍ତ କାର୍ଯ୍ୟରେ, ପ୍ରଭୁଙ୍କର ଶବ୍ଦରେ ଶକ୍ତି ଅଛି। ସେଥିପାଇଁ ଆମେ କଣ କରିବାର ଅଛି? ସେଇ ଶକ୍ତିକୁ ଆମର ଜୀବନରେ ଆସୁ ବୋଲି ଯଦି ଆମେ ଚିନ୍ତା କରୁଛୁ, ଆମେ ବିଶ୍ୱାସ କରିବାର ଅଛି। Praise the Lord. ବିଶ୍ୱାସ ନଥିଲେ କିଛି ମିଶା ହେବ। ତୁମେ ପ୍ରାର୍ଥନା ବମ୍ବାଇ ଯାଅ, ଦିଲ୍ଲୀ ଯାଅ, ବଜେନ୍ଦ୍ର ସିଂ ପାଖରେ ଯାଅ, ଆରେ କାର କାର ପାଖରେ ଯାଅ, ତୁମର ଯଦି ବିଶ୍ୱାସ ନାହିଁ, କିଛି ମିଶା ହେବ ତୁମର ଯଦି ବିଶ୍ୱାସ ଅଛି, କୋଉଠି ନ ଯାଇକରି ଘରେ ବସି ପ୍ରାର୍ଥନା କର, ପ୍ରଭୁ ଅଟୋମେଟିକଲି ଆପଣମାନଙ୍କୁ ସ୍ପର୍ଶ କରିବେ, ଛୁଇଁବେ ଆଉ ସୁସ୍ଥ Praise the Lord.
ନାହିଁ। କରିବେ।
Hallelujah. ସେଥିପାଇଁ ଆମେ କଣ କରିବା? ପ୍ରଭୁଙ୍କ ଠାରୁ ବିଶ୍ୱାସ କରିବା। ଏ 12 ବର୍ଷ ଧରି ରୋଗଗ୍ରସ୍ତା ସ୍ତ୍ରୀ ଯେମିତି ବିଶ୍ୱାସ କଲା, ମୁଁ ଯୀଶୁଙ୍କୁ କଥା ହେବି ନାହିଁ, ମୋର ଯୋଗ୍ୟ ନାହିଁ, ମୋର ସକ୍ଷମ ନାହିଁ ତାଙ୍କର ସାମ୍ନାରେ ମୁଁ ଛିଡା ହେବା ପାଇଁ, କାରଣ ମୁଁ ପାପୀ। Praise the Lord.
Hallelujah.
ସେ ନିଜକୁ କଣ କଲା? ମାନେ ନ୍ୟୁନ କଲା, ଛୋଟ କଲା। ମୁଁ ପ୍ରଭୁ ପାଖରେ କେମିତି ଯାଇକି ଛିଡା ହେବି? ମୋର ପାଖରେ କୌଣସି ଦକ୍ଷତା ନାହିଁ।
ନାହିଁ।
ମୁଁ ପାପୀ, ମୁଁ ତାଙ୍କ ପାଖରେ ଛିଡା ହେବା ପାଇଁ ମୋର କୌଣସି ଯୋଗ୍ୟତା ନାହିଁ। ସେ ନିଜକୁ ନମ୍ର କଲା ଆଉ ଯୀଶୁ ଖ୍ରୀଷ୍ଟଙ୍କର ପାଖରେ ତ ମୁଇଁ ଯାଇପାରିବି ନାହିଁ, ଲୁଚି କରି କଣ କରିବି? ଯୀଶୁ ଖ୍ରୀଷ୍ଟଙ୍କର ଝୁମ୍ପାକୁ ମୁଁ ସେଇ ବିଶ୍ୱାସରେ ସେ ସୁସ୍ଥ ହେଇଗଲା। ଆଉ କେମିତି ସୁସ୍ଥ ହେଲା ଜାଣିଛନ୍ତି? ବାକ୍ୟରେ ଲେଖାଯାଇଛି, ଯେତିକି ବେଳେ ସେଇ ସ୍ତ୍ରୀ, ସେଇ ମା ସୁସ୍ଥ ହେଲେ, ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ସେ ଶକ୍ତି ବାହାରିବାଟା ଯୀଶୁ ଖ୍ରୀଷ୍ଟ ଜାଣିପାରିଲେ। ହାଲେଲୁୟା। ସେତେବେଳେ ସେ ଯୀଶୁ ଖ୍ରୀଷ୍ଟ ଛିଡା ହେଇଗଲେ ଆଉ ଛିଡା ହେଇକରି କହୁଛନ୍ତି, ମତେ କିଏ ଜଣେ ଛୁଇଁଲା। ଏ ଶିଷ୍ୟମାନେ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଥିଲେ ଆରି କହୁଛନ୍ତି, ପ୍ରଭୁ, ଏତେ ଲୋକ ଆମେ ଯାଉଛୁ, ଠେଲା ପେଲା ହେଇକରି ଯାଉଛୁ, କିଏ ଛୁଇଁଲା ବୋଲି ଆମେ କେମିତି ଜାଣିବୁ? Praise the Lord. ମାତ୍ର ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ସ୍ପର୍ଶକୁ ଜାଣିପାରିଲେ ନାହିଁ, ମାତ୍ର ଯିଏ ବିଶ୍ୱାସ କରି ତାଙ୍କୁ ଛୁଇଁଛି, ତାର ସ୍ପର୍ଶକୁ ସେ ଜାଣିପାରିଲେ। ହାଲେଲୁୟା। ଆଉ ଗୋଟେ ବିଷୟଟି ମୁଁ କହିବି, ପ୍ରଭୁ ଗହଳି ଥିବା ଜାଗାରେ ପ୍ରଭୁ ଆମମାନଙ୍କର ଆବାଜକୁ, ଆମମାନଙ୍କର ସ୍ୱରକୁ ଶୁଣିବା ପରମେଶ୍ୱର ଅଟନ୍ତି। Praise the Lord. କାହିଁକି ଦେଖନ୍ତୁ, ଏଠି ଅନେକ ଲୋକମାନେ ତାକୁ ପୁରା ଠେଲା ହେମଲା ଲାଗା ଲାଗି ଯାଉଥିଲେ, କାହାକୁ ସେ ମାନେ ସେତିକି ବେଳେ ଜାଣିପାରିଲେନି। ମାତ୍ର ଯେଉଁ ଲୋକ ବିଶ୍ୱାସ କରି ତାର ଝୁମ୍ପାକୁ ଛୁଇଁଲା, ସେତେବେଳେ ଜାଣିପାରିଲା ତାର ଭିତରୁ ଗୋଟେ ଶକ୍ତି ବାହାରୁଛି ବୋଲି। Praise the Lord. Hallelujah. ଜନରବ ଗହଳି ମଧ୍ୟରେ ମଧ୍ୟ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରିବେ। ଆମେ କେବଳ ବିଶ୍ୱାସ। Praise the Lord.
କିଛି କହିବି ନାହିଁ। ଆଉ ବାକ୍ୟଟି ରଖିବା ପାଇଁ ଇଚ୍ଛା କରି ପ୍ରଭୁଙ୍କର ଦାସ ଅଛନ୍ତି, ସେ ମଧ୍ୟ ପ୍ରଚାର କରିବେ। ଆଉ ଆକ୍ଚୁଆଲି ହାଲିଆ ହେଇଯାଇଛି, ରାତି ପୁରା full day full night ହେଇଯାଇଛି, ସେଥିପାଇଁ ଛିଡ଼ା ହେବା ପାଇଁ ଆଉ ପ୍ରଭୁ ଦୟା କଲେ ତଥାପି ଆଉ ଏ ଗାଁରେ ଆଣିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ ମଣ୍ଡଳୀକୁ ମଧ୍ୟ ଧନ୍ୟବାଦ। ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।